ତ କିଛି ସମୟ ପୂର୍ବରୁ ଯାହା ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କରିଥିଲୁ ଖବର ପ୍ରସାରଣ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜଣାଉଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଯେଉଁ ଫନି ଆସୁଛି, ଯାହାକୁ ନେଇ ଆତଙ୍କ ଖେଳିଛି, ତ ରାଜ୍ୟ ସରକାର ଦେଇଛନ୍ତି ସୂଚନା ଯେ ଯେଉଁମାନେ ସମୁଦ୍ର କୂଳିଆ ବା ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କର ଥଇଥାନ ବ୍ୟବସ୍ଥା କରିବା ବା ଉଚ୍ଚ ସ୍ଥାନକୁ ନେବା ଏବଂ ତାଙ୍କର ସମସ୍ତ ଖାଦ୍ୟପେୟ ଔଷଧ ଯୋଗାଇ ଦେବା, ଯାହା ସୂଚନା ରହିଛି ଯେ ରାଜ୍ୟ ସରକାରଙ୍କର। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଏବେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବୋଲି ସାଧାରଣରେ ହେଲା ଚର୍ଚ୍ଚା, ଯାହାକି ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ ଏହାର ପ୍ରତିକ୍ରିୟା ଖୋଜିଥିଲୁ ଜିଲ୍ଲାପାଳଙ୍କର। ହେଲେ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ତ ପ୍ରତିଜ୍ଞା ଟିଭିକୁ ଜିଲ୍ଲାପାଳ ଭୟ କାହିଁକି କରୁଛନ୍ତି? କାରଣ ଆସିଲା ସାମ୍ନାକୁ। ତ ସିଧାସଳଖ ସେ ଦୃଶ୍ୟ ଆମେ ମାତ୍ର 7 ଘଣ୍ଟା ଭିତରେ ଦେଖାଇଦେଲୁ ଜିଲ୍ଲାପାଳଙ୍କୁ ଏବଂ ଚ୍ୟାଲେଞ୍ଜ ବି କରିନେଲୁ, ଜିଲ୍ଲାପାଳ ଏଇ ସ୍ଥାନକୁ ବୁଲି ଯାଆନ୍ତୁ। ମହାକାଳପଡ଼ା ଅଞ୍ଚଳର ଯେତେକ ଆଶ୍ରୟସ୍ଥଳୀ ରହିଛି, ତାହା ଏବେ କାହା କବ୍ଜାରେ? ତାହା ଏବେ ମାଫିଆଙ୍କ କବ୍ଜାରେ ବୋଲି ଆସିଛି ସଙ୍ଗୀନ ପ୍ରତିକ୍ରିୟା। ହେଲେ ଜିଲ୍ଲାପାଳଙ୍କୁ ମଧ୍ୟ କହି ରଖୁଛୁ ଯେ ପ୍ରତିଜ୍ଞା ଟିଭି ମାତ୍ର 7 ଘଣ୍ଟାରେ ଚ୍ୟାଲେଞ୍ଜ କରି ଦେଖାଇଦେଲା ଏବଂ ପୁରା ସାଂଘାତିକ ତଥ୍ୟ ବି ସାମ୍ନାକୁ ଆସିଲା। ଏବଂ କ'ଣ ଆସିଛି ପ୍ରତିକ୍ରିୟା ମହାକାଳପଡ଼ା ଅଞ୍ଚଳରୁ ରଖିଛନ୍ତି ପୂର୍ବତନ ସରପଞ୍ଚ ମହାକାଳପଡ଼ାର, ତାହା ଆମେ ସାମ୍ନାକୁ ଆଣୁଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖାଇ ଦେଉଛୁ ଯେ କେଉଁ କେଉଁ ଅଞ୍ଚଳର ଏବେ ସମ୍ବେଦନଶୀଳ ହୋଇପଡ଼ିଛି ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ଯେଉଁ ତଥ୍ୟ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ଏବେ ଆସୁଛି ପ୍ରତିକ୍ରିୟା। ତ ଏଠି ରାଜ୍ୟ ସରକାର ଏଭଳି ଜିଲ୍ଲାପାଳଙ୍କ ଉପରେ କେତେ ଦୂର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ସମୟ ସାପେକ୍ଷ। ଏବେ ଦେଖିବା କ'ଣ ଆସୁଛି ମହାକାଳପଡ଼ା ଅଞ୍ଚଳରୁ ପ୍ରତିକ୍ରିୟା।
ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ବର୍ତ୍ତମାନ ଯେଉଁ ଆସୁଛି ମହାବାତ୍ୟା ମହାପ୍ରଳୟ ଫନି, ତ ଏ ଯେତେବେଳେ ଆତଙ୍କ ଖେଳିଛି କେନ୍ଦ୍ରାପଡ଼ାରେ, ତ ଏବେ ଦେଖିବାକୁ ମିଳିଛି ତଳତଳିଆ ଅଞ୍ଚଳରେ ଏ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସମୁଦ୍ର କୂଳରେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ନିରବଦ୍ରଷ୍ଟା ସାଜିଛି। ତ କ'ଣ ଆପଣଙ୍କର ମତାମତ ରହୁଛି, ପ୍ରତିକ୍ରିୟା ଆସୁଛି?
ଆମର ମତାମତ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାଙ୍କ ତଳିଆ କର୍ମଚାରୀ ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଆଉ ଯେଉଁ କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳ, ସେ ବାତ୍ୟା ଆଶ୍ରୟସ୍ଥଳରେ ଅବିକା କୌଣସି ଉଦ୍ଦେଶ୍ୟମୂଳକ ପଦକ୍ଷେପ ନେଇନାହାନ୍ତି କି ଲୋକଙ୍କୁ କିଛି ଯେଉଁ ଆମର ଟ୍ରାନ୍ସଫର କରୁଛନ୍ତି ବାତ୍ୟା ପାଇଁ, ସେଭଳିଆ କିଛି ହେଇନି।
ତ ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା, ତ ସେ ବାତ୍ୟା ଆଶ୍ରୟସ୍ଥଳୀ ଏବେ କ'ଣ କେଉଁ ପରିସ୍ଥିତିରେ ରହିଛି ଯାହାକି?
ବାତ୍ୟା ଆଶ୍ରୟସ୍ଥଳ କିଛି କବ୍ଜା, ବାହାର ଲୋକଙ୍କ କବ୍ଜାରେ କିଣି ଅଛି। ସେ ଜାଗାରେ ବହୁତ ଲୋକ ଯିବା କଥା, କିନ୍ତୁ ବାହାର ଲୋକମାନେ ସେଥିରେ ଅଛନ୍ତି, କିନ୍ତୁ ଗ୍ରାମବାସୀମାନେ ଯାଇନାହାନ୍ତି।
ମାନେ ପ୍ରଶାସନ ଏ ପର୍ଯ୍ୟନ୍ତ ସେଭଳି କିଛି ଘଟଣାସ୍ଥଳରେ ପହଞ୍ଚିନି, ଯାହା ଜଣାଯାଉଛି, ଯାହା ଭିଡ଼ିଓ କନଫରେନ୍ସରେ ସରକାରଙ୍କୁ ଦିଆଯାଉଛି ତଥ୍ୟ ଯେ ସବୁ କିଛି ସମସ୍ୟା ସମାଧାନ ହେଇଛି ଏବଂ ପ୍ରତି ମୁହୂର୍ତ୍ତରେ ପ୍ରଶାସନର ଦୃଷ୍ଟି ରହିଛି। ତ ଏଟା କ'ଣ କହୁଛନ୍ତି?
ଏଇଟା ଉପଯୁକ୍ତ ଭାବେ ସେମାନେ କାର୍ଯ୍ୟ କରିନାହାନ୍ତି। ଏ ଖାଲି କହୁଛନ୍ତି ଆମେ କରିଛୁ ବୋଲି, କିଛି କାର୍ଯ୍ୟ ଉପଯୁକ୍ତ ଭାବେ କରିନାହାନ୍ତି କି ଲୋକଙ୍କୁ ସ୍ଥାନାନ୍ତରିତ ଏପର୍ଯ୍ୟନ୍ତ ହେଇନାହାନ୍ତି ଲୋକମାନେ।
ତ ଶେଷ ମୁହୂର୍ତ୍ତରେ ଆମେ କହି ରଖୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଯେ ଯେଉଁ କଥାକୁ ନେଇ ଆଜି ଚାଲିଥିଲା ପ୍ରମାଣ କରିବାର ରହିଛି ପ୍ରତିଜ୍ଞା ଟିଭିର, ଏଇଥିପାଇଁ ଯେ ଯେଉଁ ଚ୍ୟାଲେଞ୍ଜ ହୋଇଛି ଜିଲ୍ଲା ପ୍ରଶାସନ ସହିତ, କାରଣ ଯେତେବେଳେ ତଥ୍ୟ କହିଛୁ ଆମେ ଯେ ଅନେକ ଅବ୍ୟବସ୍ଥା ଭିତରେ ଲୋକେ ରହିଛନ୍ତି, ହେଲେ ଜିଲ୍ଲାପାଳଙ୍କର ଦୃଷ୍ଟି ପଡ଼ୁନି। ତ ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା, କୌଣସି ପ୍ରତିକ୍ରିୟା ରଖିଲେନି ଆଜି ପ୍ରତିଜ୍ଞା ଟିଭିକୁ, ତାହା ସ୍ପଷ୍ଟ ଭାବରେ ଆମେ ରାଜ୍ୟ ସରକାରଙ୍କୁ ହିଁ ଦେଖାଇ ଦେଉଛୁ ପୁରା ନଗ୍ନ ଦୃଶ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେଉଁ ତଥ୍ୟ ଦେଉଛନ୍ତି ତାହା ହିଁ ହେଉଛି ମିଛ। ବା ପ୍ରତିଜ୍ଞା ଟିଭି ପୁରା ସିଧାସଳଖ ଭାବରେ ଫାଷ୍ଟ ଭିଜୁଆଲ ଆମେ ଦେଖାଇ ଦେଉଛୁ ଯେ ବାତ୍ୟା ଆଶ୍ରୟସ୍ଥଳୀ ଏବେ ସରକାରଙ୍କ ପାଇଁ ଆହୁରି ବିପଦ ହେଇଯାଇଛି, ଜନତାଙ୍କ ପାଇଁ ଆହୁରି ବିପଦ ହେଇଯାଇଛି ଏ ସ୍ଥାନରେ ରହିବା ପାଇଁ। ଇଏ ଏଭଳି ଅବ୍ୟବସ୍ଥା ଭିତରେ ପଡ଼ି ରହିଛି, ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିନାହିଁ। ହେଲେ ଆମେ ଦୃଷ୍ଟିକୁ ନେଇ ଦେଖାଇ ଦେଉଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କୁ। ସିଧାସଳଖ ଭାବରେ କହୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଭଲ ଭାବରେ ଦେଖି ରଖନ୍ତୁ ଯେ ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ କେଉଁଭଳି ପରିସ୍ଥିତିରେ ରହିଛି। ତ ଆଶା କରୁଛୁ ରାଜ୍ୟ ସରକାରଙ୍କୁ ଏଭଳି ମିଛ ତଥ୍ୟ ଦେଉଥିବା ଜିଲ୍ଲାପାଳଙ୍କ ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, କାରଣ ସବୁ କିଛିର ଯେତେବେଳେ ତଥ୍ୟ ମଗାଯାଉଛି ଏବଂ ରାଜ୍ୟ ସରକାରଙ୍କୁ ଜଣାଯାଉଛି ଯେ ସବୁ କିଛି ବ୍ୟବସ୍ଥା ଭିତରେ ରହିଛି, ତ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟବସ୍ଥା। ତ ଆଶା କରୁଛୁ ଯେ ଏଭଳି ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ଯାହାର ଚାଳ ଘର ରହିଛି, ଯେଉଁମାନେ ଶ୍ରମିକ ରହିଛନ୍ତି, ସେମାନଙ୍କର ଜୀବନ ପ୍ରତି ବିପଦ ଥିଲେ ବି ତ ସେ ଏ ସ୍ଥାନକୁ ଆସିଲେ ଆହୁରି ବିପଦ ମାଡ଼ିଯିବ, ଯେଉଁଥିପାଇଁ କି ଏ ସ୍ଥାନକୁ କେହି ଆସୁନାହାନ୍ତି। ତ କେତେ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ରହିଛି। ତ ଜିଲ୍ଲାପାଳଙ୍କର ଏ ତଥ୍ୟ ସରକାରଙ୍କୁ ଯେଉଁ ଦିଆଯାଉଛି, ତ ସରକାର ବି ଦେଖି ରଖିବା ଆବଶ୍ୟକତା ରହିଛି ଯେ କିଭଳି ପରିସ୍ଥିତିରେ ରହିଛି ଏ ଆଶ୍ରୟସ୍ଥଳୀ। ତ ଆଶା କରୁଛୁ ଯେ ସତ ତଥ୍ୟ କ'ଣ ତାହା ଜିଲ୍ଲାପାଳ ଦର୍ଶାନ୍ତୁ, ନଚେତ ଆଗାମୀ ସମୟରେ ହୁଏତ ପୁଣି ଏହା ଏହି ଘଟଣାର ତଦନ୍ତ ଚାଲିବ ଯେ ବାତ୍ୟା ଆଶ୍ରୟସ୍ଥଳୀ କାହା କବ୍ଜାରେ। ତ ମାଫିଆଙ୍କ କବ୍ଜାରେ ଚାଲିଛି ବାତ୍ୟା ସ୍ଥଳ ଏବଂ ଜିଲ୍ଲାପାଳ ଦେଲେନି ପ୍ରତିକ୍ରିୟା ଯେ ଜିଲ୍ଲାପାଳ ସିଧାସଳଖ କହି ରଖିଲେ ପ୍ରତିଜ୍ଞା ଟିଭିକୁ ପ୍ରତିକ୍ରିୟା ଦେବି ନାହିଁ, ଏଇଥିପାଇଁ ଯେ ସବୁ କିଛି ଘଟଣାର ହେଇଯାଉଛି ଖୁଲାସା। ତ ଆମେ ଜିଲ୍ଲାପାଳଙ୍କୁ କହି ରଖୁଛୁ ଯେ ସତ ସବୁବେଳେ ସତ, ସତ ହିଁ ଆଣିବୁ ସାମ୍ନାକୁ। ପୁରା ଅପଡେଟ୍ ଖବର ସହ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ସେଇ ନଗ୍ନ ଦୃଶ୍ୟ। ଆଶା କରୁଛୁ ରାଜ୍ୟ ସରକାର ଏ ଘଟଣାକୁ ନେଇ ଦୃଢ଼ ନିଷ୍ପତ୍ତି ନେବା ସହ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।